ପୁଣି ଯାତ୍ରାରେ ମୁଣ୍ଡ ଟେକିଲାଣି ଯାତ୍ରା। ଯାତ୍ରା ମାଲିକ ଏବଂ କଳାକାରଙ୍କ ମଧ୍ୟରେ ପୁଣି ତେଜିଛି ବିବାଦ। ଦୈନିକ ରୋଚକପୂର୍ଣ୍ଣ ଘଟଣା ଏବଂ ଅଭିଯୋଗ ସାମ୍ନାକୁ ଆସୁଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଅଞ୍ଚଳରେ ରାଜଧାନୀ ଯାତ୍ରା ପାର୍ଟି ଗତ 4 ଦିନ ଧରି ଯାତ୍ରା ଚଳାଉଛି। ଏହି ପାର୍ଟିର କଳାକାରଙ୍କୁ ଠିକ୍ ସମୟରେ ସେମାନଙ୍କର ପ୍ରାପ୍ୟ ମିଳୁନଥିବା ସିମୁଳିଆ ଥାନାରେ ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆଣିଛନ୍ତି ରାଜଧାନୀ ଅପେରାର ଚର୍ଚ୍ଚିତ ଖଳନାୟକ ମଣ୍ଟୁ। ଯାତ୍ରା ଅପେରା ମାଲିକ ପବିତ୍ର ପାତ୍ରଙ୍କ ନାଁରେ ଗୁରୁବାର ରାତିରେ ସିମୁଳିଆ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗରେ ଉଲ୍ଲେଖ କରିଛନ୍ତି ଯେ ମାଲିକ ତାଙ୍କୁ ଚଳିତ ବର୍ଷ 3 ମାସର ଦରମା 1,65,000 ଟଙ୍କା ବାକି ରଖିଛନ୍ତି ଏବଂ ଏ ସମ୍ପର୍କରେ ପବିତ୍ର ବାବୁଙ୍କୁ ଫୋନ୍ କରିବା ପରେ ବି ସେ ଫୋନ୍ ଉଠାଉ ନଥିବାର ସେ କହିଛନ୍ତି। ପୂର୍ବରୁ ମଧ୍ୟ ପ୍ରାପ୍ୟ ବାକି ରହିଛି, କିନ୍ତୁ ବାବୁ ସବୁ ଟଙ୍କା ଦେଇ ଦେଇଛନ୍ତି ବୋଲି ମିଥ୍ୟା କଥା କହି ତାଙ୍କୁ ଭଣ୍ଡାଉଥିବାର କାନ୍ଦି କାନ୍ଦି ଗଣମାଧ୍ୟମ ଆଗରେ କହିଛନ୍ତି ଖଳନାୟକ ମଣ୍ଟୁ। ଶେଷରେ ସେ ନିରାଶ ହୋଇ ପୋଲିସର ଆଶ୍ରୟ ନେଇଛନ୍ତି। ବାବୁ ତାଙ୍କର ପ୍ରାପ୍ୟ ଦେଇଦିଅନ୍ତୁ ବୋଲି ସେ ହାତ ଯୋଡ଼ି ନେହୁରା ହୋଇଛନ୍ତି। କେବଳ ମଣ୍ଟୁ ନୁହନ୍ତି, ତାଙ୍କ ପରି ଅନେକ କଳାକାର ମାଲିକ ପବିତ୍ରଙ୍କ ନାଁରେ ଏକାଧିକ ଅଭିଯୋଗ ଆଣୁଛନ୍ତି। ଯାତ୍ରା କଳାକାରମାନେ ଯାତ୍ରା ପେଣ୍ଡାଲରେ କଠିନ ପରିଶ୍ରମ କରି ମାଲିକଙ୍କୁ ଭଲ ରୋଜଗାର ଦେଉଥିବା ବେଳେ ମାଲିକମାନେ କାହିଁକି କଳାକାରମାନଙ୍କୁ ଦରମା ଦେଉନାହାନ୍ତି, ଏ ପ୍ରଶ୍ନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଥାନା ଆଇଆଇସି ଶ୍ରବଣ କୁମାର ମହାରଣା ଏହି ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହକାରେ ତଦନ୍ତ କରୁଛନ୍ତି। ଅନ୍ୟପଟେ ଏପର୍ଯ୍ୟନ୍ତ ଯାତ୍ରା ମାଲିକ ପବିତ୍ର ପାତ୍ରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଅପେରା ରାଜଧାନୀରେ ବହୁତ ଅନସିଷ୍ଟମାଟିକ୍, କିଛି ଗୋଟେ ଏଠି ଗୋଟେ କିଛି ଗୋଟେ ସିଷ୍ଟମାଟିକ୍ ନାହିଁ ଆଜ୍ଞା। ନା ଖାଇବାରେ, ନା ଦରମା ଦେବାରେ, ନା ନାଟକ କରିବାରେ, ସବୁ ପ୍ରକାର ମାନସିକ ଯନ୍ତ୍ରଣା ଭିତରେ ଆମେ ଅପେରା ରାଜଧାନୀରେ ଅଛୁ। ମୁଁ ଆଜ୍ଞା 3 ମାସର ଦରମା ପାଇନି, ଆଉ ବାକି ପେମେଣ୍ଟଟାକୁ ପାଇଛି। 3 ମାସର ବର୍ତ୍ତମାନ ମୁଁ ପାଇନି।
କେତେ ଟଙ୍କା ପାଇବେ?
ମୁଁ ଆହୁରି 1,65,000 ଟଙ୍କା ପାଇବି। ଯେହେତୁ ଆମକୁ ମାଲିକ ବୁକିଂ କରିଥିଲେ, ମୁଁ ଅପେରା ରାଜଧାନୀର ମାଲିକଙ୍କ ନାଁରେ ମୁଁ ଅଭିଯୋଗ କରିଛି, ପବିତ୍ର ପାତ୍ର ମହୋଦୟଙ୍କ ନାଁରେ ମୁଁ ଅଭିଯୋଗ କରିଛି। ମୋ ଦରମା ଦେଉନାହାନ୍ତି, ସେ ଡାଇରେକ୍ଟ ମୋ ଫୋନ୍ ବି ରେସ୍ପଣ୍ଡ କରୁନାହାନ୍ତି। ମାସ ମାସ ଧରି ଫୋନ୍ କରୁଛି, ରେସ୍ପଣ୍ଡ କରୁନାହାନ୍ତି। ଏବେ ବିଗତ 4 ଦିନ ତଳେ ମାର୍କୁଣାରେ ଯାତ୍ରା ପଡ଼ିଛି। ଆମେ 3 ଦିନ 2 ଦିନ ଯାତ୍ରା କରିକି 9 ଦିନ ରହିଲୁନି। 9 ଦିନ ଭିତରେ ମୁଁ 900 ଥର ତାଙ୍କୁ ଫୋନ୍ କରିଛି, ସେ ମୋ ଫୋନ୍ ଆଉ ହ୍ୱାଟ୍ସଅପ୍ ମେସେଜକୁ ଆଦୌ ରିସିଭ୍ କରିନାହାନ୍ତି। ଆଉ ସେଠୁ ମୁଁ ପଇସା ପାଇବି ବୋଲି କ'ଣ ଆମକୁ ଆତ୍ମଗୋପନ କରିକି ପାର୍ଟି ନେଇଯିବାକୁ ଚାହୁଁଥିଲେ। ଆମେ ଯେତେବେଳେ ଚାହିଁଲୁ, ମୁଁ ମିଡ଼ିଆର ସାମ୍ନା ହେଲି ଶେଷ ମୁହୂର୍ତ୍ତରେ। ଆଉ
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ରାଜାରାମ ଦାସ ସୋରରୁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ରାଜାରାମ, ପ୍ରକୃତରେ ଇଏ ଗୋଟେ ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି ଯେ ଯାତ୍ରା ମାଲିକ କଳାକାରଙ୍କୁ ତାଙ୍କର ପ୍ରାପ୍ୟ ଦେଉନାହାନ୍ତି। ଏ ବାବଦରେ ଯାତ୍ରା ମାଲିକଙ୍କର ପ୍ରତିକ୍ରିୟା ମିଳିପାରିଲାଣି କି? ପୋଲିସ ଏ ଘଟଣାର କ'ଣ ତଦନ୍ତ କରୁଛି?
ଦେଖନ୍ତୁ, ଯୋଉ ମଣ୍ଟୁ ଆଜି ରାଜଧାନୀ ଅପେରାର ମୁଖ୍ୟ ଚର୍ଚ୍ଚିତ ଖଳନାୟକ ଅଭିଯୋଗ କରୁଛନ୍ତି ସିମୁଳିଆ ଥାନାରେ ଯେ ତାଙ୍କୁ 1,60,000 ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର ଦେଇନାହାନ୍ତି। ସେ ନିବେଦନ କରୁଛନ୍ତି ଯେ ଏଇଭଳି ମତେ ଭଣ୍ଡେଇ ଚାଲିଛନ୍ତି, ଏଇ ଦେବି, ଆଜି ଦେବି, କାଲି ଦେବି, ଏବେ ଯାତ୍ରା ଛୁଟି ହେଇଯିବ ଜୁନ ମାସରେ। ସେ ତାଙ୍କର ଚଳିତ ବର୍ଷର ପ୍ରାପ୍ୟ ପାଇନାହାନ୍ତି, ପୁଣି ଆଗାମୀ କଣ ହବ ତାର ତ ଅଲଗା କଥା। ତେବେ ଏଇଭଳି ସେଇ ପାର୍ଟିର ଅନେକ କଳାକାର ମଧ୍ୟ ଦରମା ପାଇନାହାନ୍ତି, ଯାହାଫଳରେ କି ସେ ବାରମ୍ବାର ଭଣ୍ଡେଇ ଚାଲିଥିଲା ବେଳେ ଆଜି ସେ କାନ୍ଦି କରି କହୁଛନ୍ତି ଯେ ବାବୁ ମୋ ଦରମା ଦେଇଦିଅ। ଦେଇ ସିମୁଳିଆ ଥାନାରେ ଆଶ୍ରୟ ନେଇଛନ୍ତି। ଏଠି ଆଇଆଇସି ଯିଏ ଅଛନ୍ତି ଶ୍ରବଣ କୁମାର, ସେ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପବିତ୍ର ବାବୁ ଯିଏ ଯାତ୍ରା ମାଲିକ ଅଛନ୍ତି, ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ଯାତ୍ରା ସିମୁଳିଆରେ ପଡୁଛି, ମାଲିକ ଘର ଦୂର, ତେଣୁ ସେଠୁ ପ୍ରତିକ୍ରିୟା ମିଳିପାରି ନାହିଁ। ଏବଂ ସିଏ ଯାହା ଆମ ସହିତ ଯୋଗାଯୋଗ କରୁଥିଲେ ଯେ ବାରମ୍ବାର ସେ କହୁଛନ୍ତି ମୁଁ ଦେଇଦେବି।
ରାଜାରାମ, ଅନ୍ୟ କଳାକାର ମାନଙ୍କର ମଧ୍ୟ ସେଇ ସମାନ ପ୍ରତିକ୍ରିୟା?
ଦେଖନ୍ତୁ, ସମାନ ପ୍ରତିକ୍ରିୟା ତ ସିଏ ବର୍ତ୍ତମାନ ଜଣେ ଅଭିଯୋଗ କରିଛନ୍ତି, କିନ୍ତୁ ପ୍ରକାଶ କରୁଛନ୍ତି ଅନେକ କଳାକାର।
ନିହାତି ଭାବରେ, ଏବଂ ଏ ଘଟଣାର ତଦନ୍ତ କରାଯିବାର ଆବଶ୍ୟକତା ବି ରହୁଛି, କାରଣ ବିଗତ ଦିନରେ ଯାତ୍ରାକୁ ନେଇ ଏଭଳି ସ୍ଥିତି ଆସିଛି ଏବଂ ଏହାକୁ ନେଇ ଅନେକ ବାଦ ବିବାଦ ବି ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ।